ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ରହିଛି 12ଟି ରାଜ୍ୟରେ ଲାଗୁ ହେଲା ଏକ ରାଷ୍ଟ୍ର ଏକ ରାସନ କାର୍ଡ, ଯାହାକି One Nation One Ration Card। Odisha ସମେତ ସମଗ୍ର ଦେଶରେ ଜୁନ୍ 1 ତାରିଖରୁ ଲାଗୁ ହେବ ଏହି ନିୟମ। କେନ୍ଦ୍ର ସରକାର ଆଜିଠାରୁ 12ଟି ରାଜ୍ୟରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଲାଗୁ କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଗୋଆ, ଝାଡ଼ଖଣ୍ଡ ଏବଂ ତ୍ରିପୁରା। କେନ୍ଦ୍ର ଖାଉଟି ମନ୍ତ୍ରାଳୟ ଚଳିତ ବର୍ଷ ଜୁନ୍ 1 ତାରିଖ ସୁଦ୍ଧା ସମଗ୍ର ଦେଶରେ ଏକ ଦେଶ ଏକ ରାସନ କାର୍ଡ ଲାଗୁ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପୁରା ଦେଶରେ ଏହା ଲାଗୁ ହେବା ପରେ ରାସନ କାର୍ଡଧାରୀ ଗୋଟିଏ କାର୍ଡରେ ହିଁ ଦେଶର ଯେକୌଣସି ସ୍ଥାନରୁ ରାସନ କ୍ରୟ କରିପାରିବେ। ଆଜି ନୂଆବର୍ଷର ପ୍ରଥମ ଦିନରେ ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏହି ଖୁସି ଖବର ଆଣିଛନ୍ତି। ଏବେ 12ଟି ରାଜ୍ୟରେ ଏହି ଯୋଜନା ଲାଗୁ ହୋଇସାରିଥିବାରୁ ଏବେ ଏହି ରାଜ୍ୟମାନଙ୍କର ରାସନ କାର୍ଡଧାରୀମାନେ ନିଜ ରାଜ୍ୟ କିମ୍ବା ନିଜ ରାଜ୍ୟର ବାହାରେ ଯେକୌଣସି ସ୍ଥାନରୁ ସେମାନଙ୍କ ସରକାରୀ ରାସନ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ଏହି ଯୋଜନାକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଡିଜିଟାଲ ସଂଯୋଗ କ୍ଷେତ୍ରରେ ରହିଥିବା ସମସ୍ୟା ବଡ଼ ଚ୍ୟାଲେଞ୍ଜ ଥିବାରୁ ଏହାକୁ ଯୁଦ୍ଧକାଳୀନ ଭିତରେ ଦୂର କରିବା ପାଇଁ ପଦକ୍ଷେପ ନିଆଯାଇଛି। ତ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଏସବୁ ସୁବିଧା ଲାଗୁ କରାଯିବ, ଯାହାକି One Nation One Ration Card। ତେବେ ଆପଣଙ୍କ ପାଖରେ ରାସନ କାର୍ଡ ଅଛି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ସେକେଣ୍ଡରେ ରହିଛି, ଆଧାର ଲିଙ୍କ ନହେଲେ ଏପ୍ରିଲରୁ ମିଳିବନି ଭତ୍ତା, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। ସରକାର ଏଥିପାଇଁ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ ଆଧାର ଲିଙ୍କ 100% ହୋଇନଥିବାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ଆଜି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଭତ୍ତା ମିଳିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ସଚିବ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କୁ ଆଧାର ଲିଙ୍କ 2019 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପୂର୍ବରୁ କୁହାଯାଇଥିଲା। ଏବେ ସୁଦ୍ଧା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ଓ ମଧୁବାବୁ ପେନସନ ଯୋଜନାରେ 73% ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ଉଭୟ ଯୋଜନାରେ ଏହା 100% ହେବାର ଆବଶ୍ୟକତା ରହିଛି। ଏ ଦିଗରେ ଜିଲ୍ଲାପାଳମାନେ ତତ୍ପରତା ପ୍ରକାଶ କରିବା ଉଚିତ। ତେବେ ଆପଣ କିମ୍ବା ଆପଣଙ୍କ ଘରେ କେହି ଭତ୍ତା ପାଉଛନ୍ତି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଥାର୍ଡ ରହିଛି, ମଦୁଆ ଚାଳକଙ୍କ ଲାଇସେନ୍ସ ବାତିଲ ନେଇ କଠୋର ହେଲେ ସରକାର। ସମସ୍ତ ଆରଟିଓକୁ ଚିଠି ଲେଖି ତାଗିଦ କଲେ ପରିବହନ କମିଶନର। ଧରା ପଡ଼ିଥିବା ମଦୁଆ ଡ୍ରାଇଭରଙ୍କ ତୁଳନାରେ ଲାଇସେନ୍ସ ବାତିଲ ସଂଖ୍ୟା କାହିଁକି ଅତି କମ୍, ସେ ନେଇ ପ୍ରଶ୍ନ ପଚାରିଛନ୍ତି କମିଶନର। ସାରଥୀ ଡାଟାବେସ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶନାମାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବାକୁ ଆରଟିଓମାନଙ୍କୁ ଚେତାଇ ଦେଇଛନ୍ତି କମିଶନର। ଆରଟିଓମାନଙ୍କ ରିପୋର୍ଟ ଅନୁସାରେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ 334ଟି ଘଟଣାରେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ରିପୋର୍ଟ ଆଧାରରେ 496 ଜଣ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ନେଇ ଆରଟିଓମାନଙ୍କୁ ଅବଗତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କେବଳ 126 ଜଣ ମଦ୍ୟପ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ହୋଇଥିବା ସାରଥୀ ଡାଟାବେସ୍ରୁ ଜଣାପଡ଼ିଛି। ଫୋର୍ଥ ରହିଛି, 6 କୋଟି କୃଷକଙ୍କୁ ମିଳିବ ନୂଆବର୍ଷ ଭେଟି। ନରେନ୍ଦ୍ର ମୋଦି ଆଜି ଜାରି କରିବେ ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷକଙ୍କୁ ଦେବେ ନବବର୍ଷ ଭେଟି। ଆଜି ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଜାରି ହେବ। ତେବେ ଏଥିରେ ପାଖାପାଖି 6 କୋଟି ଚାଷୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚାଷୀମାନଙ୍କୁ ଡିସେମ୍ବର ମାସର କିସ୍ତି ରୂପରେ 12,000 କୋଟି ଟଙ୍କା ପ୍ରଦାନ କରିବେ। ଆଜି କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଚାଷୀମାନଙ୍କୁ ସମ୍ମାନିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାରଠାରୁ 2 ଦିନିଆ କର୍ଣ୍ଣାଟକ ଗସ୍ତ କରୁଛନ୍ତି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ଆଜି ତୁମକୁରସ୍ଥିତ ଶ୍ରୀ ସିଦ୍ଧଗଙ୍ଗା ମଠକୁ ଯିବେ। ସେଠାରେ ସେ ଏକ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଜଣେ ଚାଷୀକୁ ବର୍ଷକୁ 6000 ଟଙ୍କା ମିଳିଥାଏ। ତିନୋଟି କିସ୍ତି ହିସାବରେ ଏହି ଅର୍ଥରାଶି ପ୍ରଦାନ କରାଯାଉଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳେ। କେନ୍ଦ୍ର ସରକାର ଏହି ଯୋଜନାକୁ ଗତ ବର୍ଷ ଡିସେମ୍ବର ମାସରୁ ଦେଶରେ ଲାଗୁ କରିଥିଲେ। 29 ଡିସେମ୍ବର ପର୍ଯ୍ୟନ୍ତ ପାଖାପାଖି 9.2 କୋଟି ଚାଷୀଙ୍କ ଡାଟା ସଂଗ୍ରହ କରାଯାଇଛି। ସେହିଭଳି ଉତ୍ତରପ୍ରଦେଶରେ ମୋଟ 2.4 କୋଟି ଚାଷୀ ଅଟନ୍ତି। ସେମାନଙ୍କ ମଧ୍ୟରୁ 2 କୋଟି ଚାଷୀଙ୍କର ଡାଟା ସଂଗ୍ରହ କରାଯାଇଛି। ଗତବର୍ଷ ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟବର୍ତ୍ତୀକାଳୀନ ବଜେଟରେ ଏହି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ର ଘୋଷଣା କରିଥିଲେ। ସୂଚନା ଅନୁସାରେ ପଶ୍ଚିମବଙ୍ଗର 70 ଲକ୍ଷ ଚାଷୀ ଏହି ଯୋଜନାରୁ ବଞ୍ଚିତ ହେବେ, କାରଣ ପଶ୍ଚିମବଙ୍ଗର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହାନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଯୋଜନାରୁ ବିରୋଧ କରି ନିଜ ରାଜ୍ୟରେ ଲାଗୁ କରିନାହାନ୍ତି। ଫିଫ୍ଥରେ ରହିଛି, ଏବେ ଦୃଷ୍ଟିହୀନ ଲୋକମାନଙ୍କୁ ବ୍ୟାଙ୍କ ନୋଟ୍ ଚିହ୍ନିବାରେ କୌଣସି ସମସ୍ୟା ହେବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଏହାର ନାଁ ହେଉଛି ମନି ବା ମୋବାଇଲ ଏଡେଡ୍ ନୋଟ୍ ଆଇଡେଣ୍ଟିଫାୟାର। ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନମାନେ ବ୍ୟାଙ୍କ ନୋଟ୍କୁ ଚିହ୍ନି ପାରିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଦିନ ଏହି ଆପ୍ର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବ୍ୟାଙ୍କ ନୋଟଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା ରହିଛି, ଯଦ୍ୱାରା ଦୃଷ୍ଟିହୀନ, ଆଂଶିକ ଦୃଷ୍ଟିହୀନ, ବର୍ଣ୍ଣାନ୍ଧ ବ୍ୟକ୍ତିମାନେ ନୋଟ୍ ଚିହ୍ନିପାରିବେ। ଏଗୁଡ଼ିକ ହେଉଛି ଇଣ୍ଟାଗ୍ଲିଓ ପ୍ରିଣ୍ଟ, ଟାକ୍ଟାଇଲ ମାର୍କ, ବଡ଼ ଅକ୍ଷର, ସ୍ୱତନ୍ତ୍ର ରଙ୍ଗ ଓ ବିନ୍ୟାସ ଇତ୍ୟାଦି। ଏହି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ମାଗଣାରେ ଡାଉନଲୋଡ୍ କରିହେବ। ଏହି ଆପ୍ ଥରେ ଡାଉନଲୋଡ୍ ହୋଇଗଲେ ତାହା ଚାଲିବା ପାଇଁ ଇଣ୍ଟରନେଟ୍ ସଂଯୋଗ ଆବଶ୍ୟକ କରିବ ନାହିଁ, ଅର୍ଥାତ୍ ଏହା ଅଫଲାଇନରେ ବି ଚାଲିପାରିବ। ଲୋକମାନେ ମୋବାଇଲ ଆପ୍କୁ ଓପନ୍ କରିବା ମାତ୍ରେ ମୋବାଇଲର କ୍ୟାମେରା ମାଧ୍ୟମରେ ବ୍ୟାଙ୍କ ନୋଟକୁ ସ୍କାନ୍ କରି ନୋଟ୍ ଚିହ୍ନିପାରିବେ। ଏହା ଉଭୟ ନୂଆ ଓ ପୁରୁଣା ମହାତ୍ମା ଗାନ୍ଧୀ ସିରିଜ ନୋଟକୁ ଚିହ୍ନିବା ସହ ଅଡିଓ ନୋଟିଫିକେସନ ମାଧ୍ୟମରେ ସୂଚିତ କରିପାରିବ। ତେବେ ନୋଟଟି ଅସଲି କିମ୍ବା ନକଲି ତାହା ଜାଣିବାରେ ବ୍ୟବସ୍ଥା ଏହି ଆପ୍ରେ ନାହିଁ। ତ ଏ ଥିଲା ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।